ନଈବଢ଼ି ବିଷୟରେ ତ ଗପଟିଏ ଶୁଣିଲ, ମୋ କଥା କେତେ ମନ ଦେଇ ଶୁଣିଛ ଜାଣିବା। ନଈବଢ଼ିରେ ଘରର କେଉଁ କେଉଁ ଜିନିଷ ଭାସିଗଲା? ନଈବଢ଼ିରେ ଘରର ଚଉକି ଓ ଆସବାବପତ୍ର, ପନିକି, ହାଣ୍ଡି, ମାଠିଆ ଆଦି ଜିନିଷ ଭାସିଗଲା। ତୁମ ଘରେ କି କି ଜିନିଷ ଅଛି? ମୁଁ କହୁଛି, ହାଣ୍ଡି, ମାଠିଆ, ଚଉକି, ଲୁଗାପଟା, ବହି, ସ୍ଲେଟ୍, ରେଡ଼ିଓ, ଶାବଳ, ଦା, କତା ଆଦି ଜିନିଷ ଥିବ। କେତେ ଲୋକଙ୍କ ଘରେ ଟିଭି, ଫ୍ରିଜ୍ ମଧ୍ୟ ଥିବ। ତୁମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ କେଉଁ ଜିନିଷ ଗୁଡ଼ିକ ଭାସିବ? ହଁ, ନଈ ବଢ଼ି ହେଲେ ହାଣ୍ଡି, ମାଠିଆ, ଲୁଗାପଟା, କାଠ ଚଉକି, ବହି, ସ୍ଲେଟ୍ ଆଦି ଜିନିଷ ଭାସିବ। ତୁମେ ଚଉକି, ପନିକି, ହାଣ୍ଡି, ମାଠିଆ, ଶାବଳ, ଦୀପ ଦେଖିଥିବ। ଆଚ୍ଛା, ସେଗୁଡ଼ିକ କେଉଁଥିରେ ତିଆରି ଜାଣିଛ? ହଁ, ଚଉକି କାଠରେ ତିଆରି। ପନିକିର ପଟା କାଠ ଓ କଟା ହେଉଥିବା ଅଂଶଟି ଲୁହା। ହାଣ୍ଡି ଆଲୁମିନିୟମ ପରି ଏକ ଜିନିଷରେ ତିଆରି ହୋଇଥାଏ। ମାଠିଆ ମାଟିରେ ତିଆରି ଆଉ ଦୀପ ମଧ୍ୟ ମାଟିରେ ତିଆରି। ଶାବଳ ଲୁହାରେ ତିଆରି। ପିଲାମାନେ, ତୁମେମାନେ ଗପରେ ତ ଶୁଣିଲ ନଈବଢ଼ି ଯୋଗୁଁ ଲୋକମାନେ କିପରି ଅସୁବିଧା ଭୋଗ କଲେ। ଆଚ୍ଛା, ନଈବଢ଼ି ପରି ଆଉ କେଉଁ କେଉଁ ପରିସ୍ଥିତିରେ ଲୋକେ ଅସୁବିଧା ଭୋଗନ୍ତି, ଆସ ଜାଣିବା। ଭୂମିକମ୍ପ, ମରୁଡ଼ି, ବାତ୍ୟା ଏହିପରି ବହୁ ପରିସ୍ଥିତିରେ ଲୋକେ ଅସୁବିଧା ଭୋଗନ୍ତି। ଭୂମିକମ୍ପ ହେଲେ ଘର ଭାଙ୍ଗିଯାଏ, ଗଛ ଉପୁଡ଼ି ପଡ଼େ। ବର୍ଷା ଅଧିକ ହେଲେ ନଈବଢ଼ି ହୋଇଥାଏ ବୋଲି ଜାଣିଲ। ବର୍ଷା ନହେଲେ ନଈ, ନାଳ, ଗାଡ଼ିଆ, ପୋଖରୀ ଶୁଖିଯାଏ। ପାଣି ବିନା ଫସଲ ନଷ୍ଟ ହୁଏ, ତାକୁ ମରୁଡ଼ି କୁହାଯାଏ। ଲୋକେ ଖାଇବାକୁ ପିଇବାକୁ ପାଆନ୍ତି ନାହିଁ। ସେହିପରି ବାତ୍ୟା ହେଲେ ଜୋରରେ ପବନ ବହିବା ଫଳରେ ଚାଳ ଘରର ଛପର ଉଡ଼େଇ ନିଏ, ଗଛ ଭାଙ୍ଗିଯାଏ, ଲୋକେ ବହୁ ଅସୁବିଧା ଭୋଗନ୍ତି। ସାଧାରଣତଃ ସମତଳ ଅଞ୍ଚଳରେ ବନ୍ୟା ଦେଖାଯାଏ, ପାହାଡ଼ିଆ ଅଞ୍ଚଳରେ ନୁହେଁ। ତୁମମାନଙ୍କ ମଧ୍ୟରୁ କିଛି ପିଲାଙ୍କ ଘର ନଈ କୂଳରେ ଥିବ ତ କେହି କେହି ସମୁଦ୍ର ପାଖ ଅଞ୍ଚଳରେ ବାସ କରୁଥିବ। କେହି ପିଲା ମଧ୍ୟ ପାହାଡ଼ିଆ ଅଞ୍ଚଳରେ ରହୁଥିବ। କେହି ଅଳ୍ପ ଉଚ୍ଚ ଅଞ୍ଚଳରେ ବା କେହି ଖାଲୁଆ ଅଞ୍ଚଳରେ ନିଜ ପରିବାର ସହିତ ବାସ କରୁଥିବ। ସମତଳ, ପାହାଡ଼ିଆ, ମରୁଭୂମି ଆଦି ଅଞ୍ଚଳକୁ ଭୂମିରୂପ କୁହାଯାଏ। ପିଲାମାନେ, ତୁମେ ଏଇ ପାଠରେ କେତେକ ନୂଆ ଶବ୍ଦ ଜାଣିଲ, ଯେପରିକି ନଈ, ଆଈ, ଗାଈ, ମାଇ, ଈଶ, ଧାଇ। ଏଥିରେ ତୁମେ ନୂଆ ଅକ୍ଷରଟିଏ ଜାଣିଲ, ତାକୁ କ'ଣ କୁହନ୍ତି ଜାଣ? ଦୀର୍ଘ ଈ। ଆଗରୁ ତୁମେ ହ୍ରସ୍ୱ ଇ ଅକ୍ଷର ଲେଖି ଶିଖିଥିଲ। ସେହି ଅକ୍ଷରର ଉପରି ଭାଗରେ ଛୋଟିଆ ଗାରଟିଏ ବଙ୍କେଇକି ଭିତରକୁ ଲେଖିଲେ ହ୍ରସ୍ୱ ଇ ଅକ୍ଷରଟି ଦୀର୍ଘ ଇ ହୋଇଯିବ। ଏହାକୁ ଅଧିକ ସମୟ ବା ଦୀର୍ଘ ସମୟ ଧରି କୁହାଯାଉଥିବାରୁ ଏହାକୁ ଦୀର୍ଘ ଇ କୁହାଯାଏ। ଲେଖିଲା ବେଳେ ବାପା ମାଙ୍କ ସାହାଯ୍ୟ ନେବ। ତେବେ ଆଉଥରେ ମୁଁ କହୁଛି, ତୁମେ ମୋ ସହିତ ଅଭ୍ୟାସ କର। ନଈ, ଆଈ, ଗାଈ, ମାଇ, ଈଶ, ଧାଇ। ପିଲାମାନେ, ଏବେ ଆମେ ତୁମ ବହିର ଅଭ୍ୟାସ କାର୍ଯ୍ୟ କରିବା। ଆଚ୍ଛା, ନଈବଢ଼ି ବିଷୟର ପ୍ରଥମ ଛବିରେ ତୁମେ କ'ଣ ସବୁ ଦେଖୁଛ? ନଈବଢ଼ି ହୋଇଛି, ଘର ଭାଙ୍ଗି ଯାଇଛି, କିଛି ଘର ବୁଡ଼ି ମଧ୍ୟ ଯାଇଛି। ଗାଈ ଗୋରୁ, ଲୋକଙ୍କ ଆସବାବପତ୍ର ଯେପରିକି ଚଉକି, ପନିକି, ହାଣ୍ଡି, ମାଠିଆ ଭାସି ଯାଉଛି। କିଛି ଗଛ ମଧ୍ୟ ନଈ ବଢ଼ିରେ ଭାସି ଯାଉଛି। ଲୋକମାନେ ମୁଣ୍ଡରେ ନିଜ ଜିନିଷ ମୁଣ୍ଡେଇ ପାଣିରେ ପଶି ଉଚ୍ଚ ସ୍ଥାନକୁ ଯାଉଛନ୍ତି। କିଛି ଲୋକ ଘରର ଚାଳ ଉପରେ ବସିଛନ୍ତି। କେହି କେହି ଉଚ୍ଚ ସ୍ଥାନରେ ବସି ସାହାଯ୍ୟ ପାଇଁ ହାତ ଟେକିଛନ୍ତି। ଆକାଶ ମାର୍ଗରେ ହେଲିକପ୍ଟରରୁ ଖାଦ୍ୟ ପୁଡ଼ିଆ ଲୋକଙ୍କ ପାଖକୁ ପକାଯାଉଛି। ଡଙ୍ଗାରେ ଲୋକଙ୍କୁ ତଥା ତାଙ୍କ ଜିନିଷପତ୍ର ଉଦ୍ଧାର କରି ଆଶ୍ରୟସ୍ଥଳକୁ ଲୋକେ ନେଉଛନ୍ତି। ଥୁଣ୍ଟା ଗଛରେ ମାଙ୍କଡ଼ ଦୁଇଟି ବସିଛନ୍ତି। ବଗ ମାଛ ଖାଇବାକୁ ନଈ ବଢ଼ିର ପାଣିକୁ ଚାହିଁଛି। କାଉଟିଏ ଭାସି ଯାଉଥିବା ଚଉକି ଉପରେ ବସିଛି। ଆଚ୍ଛା, ଛବିରେ କେଉଁ କେଉଁ ପଶୁମାନଙ୍କୁ ଦେଖୁଛ? ହଁ, ଛବିରେ ଗାଈ, ମାଙ୍କଡ଼କୁ ଦେଖୁଛ। ଛବିରେ କେଉଁ କେଉଁ ପକ୍ଷୀମାନେ ଅଛନ୍ତି? ଛବିରେ ବଗ, କାଉ, ମାଛରଙ୍କା ଆଦି ପକ୍ଷୀ ଅଛନ୍ତି। ଡଙ୍ଗାରେ କ'ଣ କରାଯାଏ? ଡଙ୍ଗାରେ ନଈ ପାର କରାଯାଏ। ନଈ ବଢ଼ି ସମୟରେ ଲୋକଙ୍କୁ ଉଦ୍ଧାର କରାଯାଏ। ଲୋକମାନଙ୍କ ପାଖକୁ ସାହାଯ୍ୟ ପଠାଯାଏ। ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ହଁ, ଲୋକମାନେ ଉଚ୍ଚ ଜାଗାରେ ଘରର ଚାଳ ଉପରେ ଆଶ୍ରୟ ନେଇଛନ୍ତି। ଏଥର ତୁମ ପାଇଁ ଘର କାମ। ପାଠରେ ଥିବା ଛବିରୁ ଯେଉଁ ଛବିଟି ତୁମକୁ ଭଲ ଲାଗୁଛି, ତାର ଚିତ୍ର ଆଙ୍କି ଜେଜେବାପାଙ୍କୁ ଦେଖାଇବ। ଦୀର୍ଘ ଈକୁ ବାରମ୍ବାର ଲେଖିବ।